ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀତାକାନ୍ତ ଭଞ୍ଜଦୂତ ଖବରକୁ ସ୍ୱାଗତ ଜଣାଉଛି। ଆଜି ବେତାଳି ଗାଁ ଠାରେ ଯେଉଁ ରାସ୍ତାରୋକ ଆନ୍ଦୋଳନ ହେଉଛି, ଦେଖୁଛନ୍ତି ବେତାଳି ଗାଁର ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀ ଏବଂ ନେତୃତ୍ୱମାନେ ହେଲା କିପରି ବେତାଳି ଗାଁ ରାସ୍ତା ଉପରେ ବସି ରାସ୍ତାରୋକ କରୁଛନ୍ତି। ରାସ୍ତାରୋକ କରିବାର ପ୍ରଥମ କାରଣ ହେଉଛି ନିମ୍ନମାନର କାମ। ଯେଉଁ ଭଦ୍ରକ ଆରଡ଼ି ଛକଠାରୁ ଆରଡ଼ି ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ ହେଉଛି, ଯେଉଁ ଆରକେ କନଷ୍ଟ୍ରକ୍ସନ ନେଇଛି, କିପରି ନିମ୍ନମାନର କାମ କରୁଛି ଆପଣମାନେ ଦେଖିଲେ ମରଣ ଯନ୍ତା ଯେମିତି ପାଲଟି ଯାଇଛି ଆରଡ଼ିରୁ ଆରଡ଼ି ଛକ ପର୍ଯ୍ୟନ୍ତ ରାସ୍ତା। ସେଥିପାଇଁ ଲୋକମାନଙ୍କର ଏଇ ଯେଉଁ ବିଦ୍ରୋହ ଏବଂ ମନର ବିଦ୍ୱେଷ। ଆସନ୍ତୁ, ଆମ ପାଖରେ କିଛି ଭାଇମାନେ ଅଛନ୍ତି, ପଚାରି ବୁଝିବା ତାଙ୍କର ଏଇ ଯେଉଁ ବିଦ୍ରୋହର ବା ଆନ୍ଦୋଳନର କାରଣ କ'ଣ, ରାସ୍ତାରୋକ ବା ଧର୍ମଘଟର କାରଣ କ'ଣ?
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ସଭାପତି, ଧାମନଗର ବ୍ଲକ କଂଗ୍ରେସ କମିଟି ତଥା ପୂର୍ବତନ ସମିତି ସଭ୍ୟ, ପାଳସାହି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଇ ଯୋଉ ରାସ୍ତାରୋକ ଆନ୍ଦୋଳନ ହେଉଛି, ଏହାର ଆଭିମୁଖ୍ୟ କ'ଣ?
ଏ ଯେଉଁ ମାନେ ଏକ ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳ ଧାମକୁ ଯେଉଁ ଯାଇଛି 35 ନମ୍ବର ରାଜ୍ୟ ରାଜପଥ, ଏହା ସମ୍ପୂର୍ଣ୍ଣ ମରଣଯନ୍ତା ପାଲଟିଛି। ଆଜକୁ ପାଖାପାଖି 4 ବର୍ଷ ହୋଇଗଲା ଏ ରାସ୍ତା କାମ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଦୁଃଖ ପରିତାପର ପ୍ରସଙ୍ଗ, ଜିଲ୍ଲା ପ୍ରଶାସନ ବା ଠିକାଦାର ଏମାନଙ୍କର ସମ୍ପୂର୍ଣ୍ଣ ମନୋଭିକି ଏବଂ ଉଦାସୀନତା ପାଇଁ ଆଜି ଯେଉଁ ରାଜ୍ୟ ରାଜପଥ ମରଣଯନ୍ତା ପାଲଟିଛି। ଆପଣମାନେ ଦୈନନ୍ଦିନ ଆପଣମାନେ ନିଜେ ଜାଣୁଥିବେ, ଅଙ୍ଗେ ଲିଭଉଥିବେ, ଏ ଯେଉଁ ରାଜ୍ୟ ରାଜପଥ କିପରି ଦୈନନ୍ଦିନ ଦୁର୍ଘଟଣା, ଛୋଟ ବଡ଼ ଦୁର୍ଘଟଣା କାହିଁକି ଘଟୁଛି। ଆଜି ଯେଉଁ ଜାଗାରେ ଫଲ୍ସ ପିଚୁ ହେଉଛି, 8 ଦିନ ପରେ ସେ ପିଚୁ ଉଠି ଯାଉଛି। ଗୁଡ଼ି ଯେଉଁ ଧରଣର ପଡ଼ିଛି, ତା ଦେହରେ ବାଇକ୍ ନେଲା ବେଳକୁ ବାଇକ୍ ତାର ଆପେ ଆପେ ଭାସି ଯାଉଛି, ଦୁର୍ଘଟଣା ଘଟୁଛି। ସେକେଣ୍ଡ ଥିଙ୍ଗ, ଚାରି ଚକା ଗାଡ଼ି ବା ବସ୍ ଗଲାବେଳକୁ, ଟ୍ରାକ୍ଟର ଗଲାବେଳକୁ ଯେଉଁ ଡଷ୍ଟ ପଡ଼ିଛି, ଏତେ ମାତ୍ରାରେ ଧୂଳି ଉଡ଼ୁଛି, ବାଇକ୍ ଚାଳକମାନେ ଅଣନିଶ୍ୱାସ ହେଇଯାଉଛନ୍ତି, ଆଖି ମଧ୍ୟ କିଛି ଦେଖାଯାଉନାହିଁ। ସେଥିପାଇଁ ମଧ୍ୟ ଦୁର୍ଘଟଣା ଘଟୁଛି। ଆମେ ବାରମ୍ବାର ରାଜ୍ୟ ରାଜପଥକୁ ସୁଧାରିବା ପାଇଁ ଯୁଦ୍ଧକାଳ ଭିତରେ ପ୍ରେସ୍ ମିଟ୍, ଆପଣମାନଙ୍କ ଜରିଆରେ ବାରମ୍ବାର ପ୍ରେସ୍ ମିଟ୍ କଲା ପରେ ସତ୍ତ୍ୱେ ମଧ୍ୟ ଯେପରି କାର୍ଯ୍ୟର ପୁନରାବୃତ୍ତି ନହେଲା, କାମ ଦ୍ରୁତ ଗତିରେ କାର୍ଯ୍ୟକ୍ରମ ଆରମ୍ଭ ନହେଲା, ଆମେ ବାଧ୍ୟ ହୋଇକି ଚରମ ପ୍ରଥା ରାଜ୍ୟ ରାଜପଥ ଅଟେଇବା ପରି ଏକ ଚରମ ପ୍ରଥା ହାତକୁ ନେଲୁ। ତେଣୁ ଆଜି ଗଣମାଧ୍ୟମ ଜରିଆରେ, ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଅବଗତ କରିବାକୁ ଚାହୁଁଛି, ଯୁଦ୍ଧକାଳ ଭିତରେ ଏ ରାଜ୍ୟ ରାଜପଥକୁ ଯେତେ ଶୀଘ୍ର ପୂର୍ଣ୍ଣ ଭାବରେ ମରାମତି କରାଯାଉ ଏବଂ ଏଷ୍ଟିମେଟ୍ ଅନୁସାରେ, ଯାହା ଏଷ୍ଟିମେଟ୍ ଅଛି ସେ ଅନୁସାରେ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ କରାଯାଉ ଏବଂ ସର୍ବନିମ୍ନ ତିନି ଜାଗା ରାସ୍ତାରେ ଜନତା ଜାଣିବା ପାଇଁ ସୂଚନା ଫଳକ ଲଗାଯାଉ ଏବଂ ଦୈନନ୍ଦିନ ଠିକାଦାରଙ୍କ ଜରିଆରେ ଯେଉଁଠି ଗୁଡ଼ି ଉଠିଛି, ଲୋକ ଲଗାଇକି ସେ ଗୁଡ଼ିକୁ ସଫା କରାଯାଉ। ଯେଉଁ ଧୂଳି ଉଡ଼ୁଛି, ଦୈନନ୍ଦିନ ମଧ୍ୟ ପାଣି ସ୍ପ୍ରେ କରାଯାଉ। ସେକେଣ୍ଡ ଦିନ ଯେଉଁ 15,000 ଗଛ ପୁଟା କଟାଯାଇଛି, ସେ ଗଛ କେମିତି ମାନେ ମାପ ଅନୁସାରେ ରାସ୍ତା ସାଇଡ଼ରେ ଲଗାଯିବ, ସେ ବ୍ୟବସ୍ଥା କରାଯାଉ। ଏଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନ ନିକଟରେ ମୋର ଦାବି ରଖୁଛି।
ସରପଞ୍ଚ, ପାଳସାହି ଗ୍ରାମ ପଞ୍ଚାୟତ, ଅନିଲ କୁମାର ଦାସ।
କ'ଣ କହିବେ?
ଏଇ ଯେଉଁ ରାସ୍ତା ରୋକ ପାଇଁ ଆମେ ବହୁବାର ଲିଖିତ, ମୌଖିକ ତଥା ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ରାସ୍ତା ମରାମତି ପାଇଁ ଯେ ଆରକେଡି କଣ୍ଟ୍ରାକ୍ଟର ସେ ଦୀର୍ଘ 4 ବର୍ଷ ହେଲା ନେଇଥିଲେ, କରୁନାହିଁ। ଗୋଟେ ସବ୍ କଣ୍ଟ୍ରାକ୍ଟର ଦେଇଦେଇଛି, ଯେଉଁ ସବ୍ କଣ୍ଟ୍ରାକ୍ଟର କି ତାର ଯୋଗ୍ୟତା ନାହିଁ କାମ କରିବାର, ଯାହାଫଳରେ କାମ ସମ୍ପୂର୍ଣ୍ଣ ହେଇପାରୁନାହିଁ। ଆମେ ଏ ବିଷୟରେ ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ପିଡବ୍ଲ୍ୟୁଡି, ଏସ୍ପି, କୃଷି ଥାନା ଜଣେଇ ବାଧ୍ୟ ହେଇକି ରାସ୍ତାରୋକ କଲୁ, ଯାହାଫଳରେ ରାସ୍ତା କାମ ତ୍ୱରାନ୍ୱିତ କରିବା ପାଇଁ ଆମେ ସରକାର ନିକଟରେ ଆପଣମାନଙ୍କ ମାଧ୍ୟମରେ ତଥା ଜନସାଧାରଣ ମାଧ୍ୟମରେ ଦାବି କରୁଛୁ। ଏ ରାସ୍ତା ତ୍ୱରାନ୍ୱିତ ହେଲେ ଭଦ୍ରକ ଆଖଣ୍ଡଳମଣି ରାସ୍ତା ଏକ ମୁଖ୍ୟ ରାସ୍ତା। ବିଶେଷ କରି ବେତାଳିଆ ବଜାର ହେଉଛି ଚାରିଟା ବ୍ଲକର ମୁଖ୍ୟ ପ୍ରାଣକେନ୍ଦ୍ର, ଦଶରଥପୁର, ଧାମନଗର, ଚାନ୍ଦବାଲି, ତିହିଡ଼ି। ଏଠି ଦୈନିକ 2000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସନ୍ତି। ଦୁଇଟା କଲେଜ ଅଛି, ଛଅଟା ହାଇସ୍କୁଲ ଅଛି। ବେତାଳିଆ ବଜାର ପାଖ ଆଖ ଅଞ୍ଚଳରୁ ପ୍ରାୟ 5000 ଉର୍ଦ୍ଧ୍ୱ ଦୈନିକ ଯାତାୟାତ କରନ୍ତି। ଦେଖନ୍ତୁ ଆଜି ରାସ୍ତାର ବେତାଳିଆ ବଜାର ପରିସ୍ଥିତି କ'ଣ ତଥା
ପ୍ରଶାସନ ସବୁ ପ୍ରକାର ସହଯୋଗ କରିଛି, ସବୁ ପ୍ରକାର ସହଯୋଗ, ତାଙ୍କ କହିବା ଅନୁସାରେ ସହଯୋଗ କରୁଛି, କିନ୍ତୁ ଆରକେ କନଷ୍ଟ୍ରକ୍ସନର କ'ଣ ଏମିତି ଅସୁବିଧା ହେଉଛି ଯାହାଫଳରେ କି ରାସ୍ତା କାମ ତ୍ୱରାନ୍ୱିତ ହେଉନି?
ଆମେ ଯାହା ଜାଣୁଛୁ, ଆରକେ କଣ୍ଟ୍ରାକ୍ଟର ଯେଉଁ କାମ କରିବା କଥା, ଯେଉଁ ଡ୍ୟୁ ଟାଇମ୍ରେ କଥା କରିପାରୁନି। କ'ଣ ପାଇଁ କରୁନାହିଁ ସେ ବିଷୟରେ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ସେ ତାର କହିପାରି ଦେବେ। ସେମାନେ ଜାଣିଛନ୍ତି ଇଞ୍ଜିନିୟର ଆଉ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକା ଯୋଗୁଁ ଏ ରାସ୍ତା କାମ ଠିକ୍ ଭାବେ ହେଇପାରୁନି।
ଚନ୍ଦ୍ରଶେଖର ନାୟକ, ଓଡ଼ିଶା କୃଷକ ସଭା ଭଦ୍ରକ ଜିଲ୍ଲା ସଭାପତି।
କ'ଣ କହିବେ, ଏଇ ଯେଉଁ ରାସ୍ତାରୋକ ଆନ୍ଦୋଳନ ହେଉଛି, କେଉଁ କେଉଁ କ୍ଷୋଭ କାରଣରୁ ଏ ରାସ୍ତାରୋକ?
ଆମର ଭଦ୍ରକ ଆଖଣ୍ଡଳମଣି ରାସ୍ତା ଆମ ଜିଲ୍ଲାର ଗୋଟେ ମୁଖ୍ୟ ରାସ୍ତା ଏବଂ ଏଠି ଆଖଣ୍ଡଳମଣି ପୀଠ ଅଛି। ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକ ଆସନ୍ତି ଆଖଣ୍ଡଳମଣି ଦର୍ଶନ ପାଇଁ। ତେଣୁ ଅହରହ ଏ ରାସ୍ତାର ଗୋଟେ ଆବଶ୍ୟକତା ଅଛି। କିନ୍ତୁ ଆମେ ଦୀର୍ଘଦିନ ଧରି ଲକ୍ଷ୍ୟ କରୁଛୁ, ଏ ରାସ୍ତାର ଦୁରବସ୍ଥା ସମ୍ପର୍କରେ ନା ସରକାର, ନା ଜିଲ୍ଲା ପ୍ରଶାସନ, ନା ଲୋକପ୍ରତିନିଧି କେହି ସଚେତନ ନୁହନ୍ତି। ଆମେ ଗତ 2 ବର୍ଷ ତଳେ ଧୂସୁରୀରେ ଗୋଟେ ରାସ୍ତାରୋକ ଆନ୍ଦୋଳନ କରିଥିଲୁ, ଯେଉଁଥିରେ ADM ଆଉ ମାନେ R&Bର ଅଫିସର ପ୍ଲସ୍ ତହସିଲଦାର ଇଏ ସମସ୍ତେ ଆସିକି ପହଞ୍ଚିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜିଲ୍ଲା ତରଫରୁ ଲେଖାଯିବ ସରକାରଙ୍କୁ ଯେ ରାସ୍ତାର ମରାମତି କାର୍ଯ୍ୟ କେମିତି ଶୀଘ୍ର ହେବ। ତାପରେ ଯାହା ହଉ ଟେଣ୍ଡର ହେଲା। ସେତେବେଳେ ବିଜେଡ଼ି ସରକାର ଥାଏ। ଟେଣ୍ଡର ହେଲା, 40 କୋଟି ଟଙ୍କା ଆସିଲା। ଟେଣ୍ଡରରେ କଟକର ଗୋଟେ କଣ୍ଟ୍ରାକ୍ଟର ଆରକେଡି ବୋଲି ସେ ନେଲା। ନେଲା ପରେ ଆମେ ଆଶା କଲୁ ଯେ କାମ ଖୁବ୍ ଶୀଘ୍ର, ଟଙ୍କା ଆସିଗଲା, କଣ୍ଟ୍ରାକ୍ଟର କାମ ନେଇଗଲା, କାମ ଖୁବ୍ ଶୀଘ୍ର ହେବ। କିନ୍ତୁ ଖୁବ୍ ମନ୍ଥର ଗତିରେ କାମ ହେଲା। ଆମ ଆଖଣ୍ଡଳମଣି ରାସ୍ତାର ଦୁଇ ପଟେ ହଜାର ହଜାର ଗଛ କଟା ହେଇଗଲା, କିନ୍ତୁ ରାସ୍ତାକୁ ସେତେ ଚଉଡ଼ା କରାଗଲା ନାହିଁ। ଅନାବଶ୍ୟକ ଭାବରେ ଗଛ ଗୁଡ଼ାକ ସବୁ କଟା ହେଲା। ଏଇଟା ଗୋଟେ ଦେଶର ସମାଜର ସ୍ୱାର୍ଥ ବିରୋଧୀ କାର୍ଯ୍ୟ କଲେ ସେମାନେ ଗଛ ଗୁଡ଼ାକ କାଟିକିରି। ଯେଉଁ ରାସ୍ତା କାମ ହେବା କଥା 3 ବର୍ଷ ହେଇଗଲାଣି, ଯଦିଓ ଗୋଟେ ବର୍ଷ ଥିଲା ତାଙ୍କର ମିଆଦ, 3 ବର୍ଷ ହେଇଗଲାଣି, ସେ କାମ କମ୍ପ୍ଲିଟ୍ ହେଉନାହିଁ। ଯେଉଁ କାମ କଲେ ଯେତିକି, ସେ କାମ ପୁଣି ଅତି ନିମ୍ନମାନର। ସେ ପୁଣି ଯେମିତି ଫୁର୍ସି ଯାଏ ରାସ୍ତା, ସେଇରକମ ବିଭିନ୍ନ ଆଡ଼େ ସେ ଗେଟି ସବୁ ବାହାରି ଯାଉଛି, ଗୋଡ଼ି ବାହାରି ଯାଉଛି, ପୁଣି ଖାଲ ଖମାର ହେଇଯାଉଛି। ତେଣୁ ଏଇ ପରିସ୍ଥିତିକି ଆମେ ଲକ୍ଷ୍ୟ କରିକି କଲେକ୍ଟର ଏବଂ ତାଙ୍କର R&Bର ଯିଏ ସୁପରିଟେଣ୍ଡିଂ ଇଞ୍ଜିନିୟର, ମନ୍ତ୍ରୀ, MLA, ଏ ସମସ୍ତଙ୍କ ବିଷୟରେ ଆମେ ଆଲୋଚନା କରୁଛୁ।
କହିବେ, ଆରଡ଼ି ଛକଠାରୁ ଆରଡ଼ି ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଉଛି ଅତି ନିମ୍ନମାନର ବୋଲି ଆପଣ ଆଜି ରାସ୍ତାରୋକ କରୁଛନ୍ତି, ଏ ବାବଦରେ କ'ଣ କହିବେ?
ଏହା ପୂର୍ବରୁ ବିଭାଗୀୟ ସମସ୍ତ ଅଫିସରଙ୍କୁ ଅବଗତ କରାଇଥିଲୁ। 39 କୋଟି ଟଙ୍କା ବର୍ଷ ବର୍ଷ ଧରି ସାଙ୍କସନ୍ ହେଇଥିଲେ ମଧ୍ୟ କାର୍ଯ୍ୟ ହେଇପାରୁନାହିଁ।
କେଉଁ କନଷ୍ଟ୍ରକ୍ସନ ଆଜ୍ଞା କାମ କରୁଛି?
ଠିକ ଭାବରେ ଜାଣିନାହୁଁ ବୋଧେ କେଉଁ କଣ୍ଟ୍ରାକ୍ଟର ଦିଆହେଇଛି, ଆମେ ବି ତାହା ଜାଣିପାରିନୁ। ଆର୍ କେ କନଷ୍ଟ୍ରକ୍ସନ ବୋଧେ, କିନ୍ତୁ କାର୍ଯ୍ୟ ତ ହେଉନାହିଁ। ତେଣୁ ଏ ଭଦ୍ରକ ଠାରୁ ଆରଡ଼ି ଯେଉଁ ରାସ୍ତା, ମୁଖ୍ୟ ରାସ୍ତା, ଷ୍ଟେଟ୍ ହାଇୱେ ବୋଧେ ଆପଣମାନେ ଜାଣିଛନ୍ତି, ଦୈନିକ ଓଡ଼ିଶାର ପ୍ରତି ଅନୁକୋଣରୁ ବିଭିନ୍ନ ଯାନବାହନ ଯାତାୟାତ କରୁଛି ଏବଂ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛି। ଏହା ପୂର୍ବରୁ ସମ୍ପ୍ରସାରଣ ବାବଦରେ ତାକୁ ଅବଗତ କରାଇଥିଲୁ। ବାରମ୍ବାର ଅବଗତ କରାଇଲେ ମଧ୍ୟ ଡିପାର୍ଟମେଣ୍ଟ ଏକୁ କର୍ଣ୍ଣପାତ କରୁନି। ଏଟା ମୁଖ୍ୟ କଥା। ଯଦି ଡିପାର୍ଟମେଣ୍ଟ କର୍ଣ୍ଣପାତ ନ କରେ, ଏ ଆନ୍ଦୋଳନ ଚାଲୁ ରହିବ। ଆଜି ବେତାଳିଆ ହେଲା, କାଲି ଧୂସୁରୀ ହେବ, ଅସୁଆଳି ହେବ। ଭଦ୍ରକ ଠାରୁ ଆରଡ଼ି ପର୍ଯ୍ୟନ୍ତ ଯେତିକି ଜାଗା ଅଛି, ଆମେ ରାସ୍ତାରୋକ ଆନ୍ଦୋଳନ କରିବୁ, ୟା ପରେ ଅନଶନ କରିବୁ।
ରାସ୍ତାର କାମ ଏମିତି କ'ଣ ନିମ୍ନମାନର ହେଉଛି?
ଏକଦମ ଆପଣଙ୍କ ସମ୍ମୁଖରେ ରାସ୍ତା ଦେଖନ୍ତୁ, ଆପଣଙ୍କୁ ଆଉ ପ୍ରମାଣ ଦେବାକୁ ହେବନି। ଏଇ ରାସ୍ତା ଦେଖନ୍ତୁ କି ପ୍ରକାର।
ଶୁଣୁଥିଲେ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା, ନେତୃତ୍ୱମାନଙ୍କର ପ୍ରତିକ୍ରିୟା, ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା। ଭଦ୍ରକରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।